Hello everyone, welcome to Metsai Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀର ବ୍ୟାକରଣର ପ୍ରଥମ ଅଧ୍ୟାୟରେ ବାକ୍ୟ ବିଚାର ପାଠଟି ପଢ଼ିବା। ତା ପୂର୍ବରୁ ତୁମମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଅଛି ଯେ ଆମର କ୍ଲାସ୍ 10ଥର ଟର୍ମ 1 ପାଇଁ ବୋଲି କୋର୍ସ ଲଞ୍ଚ ହେଇସାରିଛି ମେଟ୍ସାଇ ଓଡ଼ିଆ ଆପ୍ରେ। ଡିଟେଲ୍ସରେ ଜାଣିବା ପାଇଁ ବୋଲି କ'ଣ ସବୁ ତୁମକୁ ପ୍ରଫିଟ୍ ମିଳିବ, କ'ଣ ସବୁ ତା ଭିତରେ କୋର୍ସରେ ରହିବ, ସେ ବିଷୟରେ ଜାଣିବା ପାଇଁ ବୋଲି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଫାଷ୍ଟ ଲିଙ୍କରେ ଯାଇକି କ୍ଲିକ୍ କରିକି ଦେଖିନେବ। ସାର୍ ଡିଟେଲ୍ସରେ ବୁଝେଇ ଦେଇଛନ୍ତି କ'ଣ ହେବ। ଫାଷ୍ଟ 50 ପିଲାଙ୍କ ପାଇଁ କନସେସନ୍ ଅଛି। ଭଲ ଭାବରେ ଜାଣିବା ପାଇଁ ବୋଲି ଲିଙ୍କରେ ଯାଇକି ଦେଖିନିଅ। ତ ଆମେ ଆଜି ଷ୍ଟାର୍ଟ କରିବା ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର। ବାକ୍ୟ ବିଚାର କ'ଣ, ବାକ୍ୟ କ'ଣ ପ୍ରଥମେ ଦେଖିବା। ବାକ୍ୟରେ କ'ଣ କ'ଣ ସବୁ ବିଶିଷ୍ଟତା ରହିଛି ତା ବିଷୟରେ ଆମେ ଜାଣିବା। ତା ପୂର୍ବରୁ ଗୋଟେ ସୁନ୍ଦର କଥାଟେ ଲେଖା ହେଇଛି, ଦେଖ। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତୁମେମାନେ ପଗଡ଼ି ବାନ୍ଧିବାର ଦେଖିଥିବ। ଏବେ ତ ପଗଡ଼ି ବାନ୍ଧିବାର ସିଷ୍ଟମ୍ ହିଁ ନାହିଁ, ବହୁତ କମିଯାଇଛି, କିନ୍ତୁ ତଥାପି ଶିଖମାନେ ପଗଡ଼ି ଏବେ ବି ବାନ୍ଧୁଛନ୍ତି। ପଗଡ଼ି ଯେତେ ସୁନ୍ଦର ଭାବରେ ବନ୍ଧା ହେଇଥିବ ସେତେ ସୁନ୍ଦର ମୁହଁଟି ଦେଖାଯାଏ, ସେତେ ସୁନ୍ଦର ଦେଖାଯାଏ ମଥାଟି। ଆଉ କଥା ଯଦି ଆମେ ସୁନ୍ଦର କହି ଜାଣିବା ତାହେଲେ ସେଇଟା ଶୁଣିବା ଲୋକଙ୍କର ମନକୁ କିଣିନିଏ। ବାନ୍ଧିବାର ଯଦି ଜଣା ଅଛି ତାହେଲେ ମଥା ଯେମିତି ସୁନ୍ଦର ଦେଖାଯାଏ, କହିବାର ଜାଣିଥିଲେ କଥା ମଧ୍ୟ ସେମିତି ସୁନ୍ଦର ଲାଗେ। ଯଦି ଆମେ ଛୋଟ ଗୋଟେ ସାଧାରଣ କଥାଟି, ଭାଇରେ କେମିତି ଅଛୁ, ଏ ଯେଉଁ କଥାଟିକୁ ଆମେ ଅନେକ ପ୍ରକାର କହିପାରିବା। ଆରେ କେମିତି ଅଛୁ, ଭାଇ କେମିତି ଅଛ, ଏମିତି ଆମେ ଯଦି କଥାବାର୍ତ୍ତା କହିବାର ଶୈଳୀ ତଥା ଆମର ଯେଉଁ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରୁଛୁ ସେ ଶବ୍ଦ ଗୁଡ଼ିକୁ ଯଦି ଠିକ୍ ଭାବରେ ସୁନ୍ଦର ଭାବରେ କହି ଜାଣିବା ତାହେଲେ ଶୁଣିବା ଲୋକକୁ ସେ କଥାଟି ସୁନ୍ଦର ଲାଗିବ। ଆମେ ଆମ ମନର ଭାବକୁ କିଭଳି ପ୍ରକାଶ କରୁ? ବଚନ ଦ୍ୱାରା ବା କଥାବାର୍ତ୍ତା ଦ୍ୱାରା ଆମେ ବାହାରକୁ ସେଇଟାକୁ ପ୍ରକାଶ କରୁ। ନହେଲେ ଆମ ମନରେ କ'ଣ ଚାଲିଛି ସେଇଟା ସାମ୍ନାବାଲା ଜାଣିବ କେମିତି? ମନର ଯେଉଁ ଭାବଟିକୁ ଆମେ ବଚନ ଦ୍ୱାରା ବାହାରକୁ ପ୍ରକାଶ କରିଥାଉ। ଏଥିପାଇଁ କେତୋଟି ସ୍ଥଳରେ ଆମେ ଗୋଟେ ଶବ୍ଦ ବ୍ୟବହାର କରୁ, ବେଳେବେଳେ ଅନେକ ଶବ୍ଦକୁ ମିଶେଇକି ଖଞ୍ଜାଖଞ୍ଜି କରିକି କଥାବାର୍ତ୍ତା କରୁ। ୟା ଫଳରେ କ'ଣ ହୁଏ, ଆମର କହିବା ବା ଆମର ଭାବ ପ୍ରକାଶ କରିବା ପ୍ରଣାଳୀଟି ସହଜ ହେଇଯାଏ। ଆମେ ଗୋଟେ ଉଦାହରଣ ନେବା। ମୁଁ ମୋର ଅର୍ଥ କ'ଣ ବୁଝିଲ? ମୁଁ ମୋର, ତାପରେ ଏଇଟା ଅସମ୍ପୂର୍ଣ୍ଣ ଅଟେ। ଏଥିରେ ଆମେ ଯଦି ମିଶେଇବା ମୁଁ ମୋର ବହି କିଣିଲି, ଏବେ ଆମେ ପୁରା ଅର୍ଥ ଆମେ ବୁଝିପାରିଲେ ଗୋଟେ ବାକ୍ୟର। ଠିକ୍ ସେମିତି ବହିର ଉଦାହରଣ ଦିଆହେଇଛି ଅରୁଣ କାଲି, ଏଇଟା ସମ୍ପୂର୍ଣ୍ଣ ବକ୍ତବ୍ୟ ନୁହେଁ। ଠିକ୍ ସେମିତି ଗଛରେ ଚଢ଼ି, ଇଏ ବି ଗୋଟେ ବକ୍ତବ୍ୟ ସମ୍ପୂର୍ଣ୍ଣ ନୁହେଁ। ଗଛରେ ଚଢ଼ି କ'ଣ, କିଏ ଚଢ଼ିଲା, କେଉଁଠି ଚଢ଼ିଲା, କାହିଁକି ଚଢ଼ିଲା, ଏତେ ସବୁ କଥା ଆମେ ଏ ବିଷୟରେ ଏ ଦୁଇଟା ପଦରୁ ଆମେ ଜାଣିପାରିବାନି। ତାପରେ ଆଉ ଗୋଟେ ଉଦାହରଣ ଦେଲା ଆମ୍ବ ତୋଳିଥିଲା, ଇଏ ବି ସମ୍ପୂର୍ଣ୍ଣ ନୁହେଁ। ଆମ୍ବ ତୋଳିଥିଲା, କିଏ ତୋଳିଥିଲା, କେଉଁଠୁ ତୋଳିଥିଲା, ଏଠି ଆମେ ଏଇ ଯେଉଁ ପଦ ଗୁଡ଼ିକ ଦିଆହେଲା ଏ ପଦ ଗୁଡ଼ିକର ଅର୍ଥ ସମ୍ପୂର୍ଣ୍ଣ ଭାବେ ବୁଝିପାରୁନୁ, ଯେହେତୁ ଏଇ ଯେଉଁ ବକ୍ତବ୍ୟ ଗୁଡ଼ିକ ସମ୍ପୂର୍ଣ୍ଣ ନୁହେଁ। ଯଦି ଆମେ ତିନିଟା ଯାକୁ ମିଶେଇ ଦେବା ତାହେଲେ କ'ଣ ବାହାରିବ? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଆମେ ବକ୍ତବ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଲେ। ଅରୁଣ କାଲି ଗଛରେ ଚଢ଼ିକି ଆମ୍ବ ତୋଳିଥିଲା ବୋଲି ଆମେ ଜାଣିଲେ। କିଏ ଚଢ଼ିଥିଲା? ଅରୁଣ। କେଉଁଠି ଚଢ଼ିଥିଲା? ଗଛରେ। କ'ଣ ପାଇଁ ଚଢ଼ିଥିଲା? ଆମ୍ବ ତୋଳିବାକୁ। ଏବେ ଆମେ କ'ଣ କଲେ? ପୁରା ବକ୍ତବ୍ୟଟିକୁ ଭଲ ଭାବରେ ସ୍ପଷ୍ଟ ଭାବରେ ବୁଝିପାରିଲେ। ଏଠାରେ ବକ୍ତବ୍ୟ ସମ୍ପୂର୍ଣ୍ଣ ହେଲା। ଏହା କ'ଣ ହେଲା? ଆମ ମନର ଭାବନାକୁ ମୁଁ ଯାହା ତୁମକୁ କହିବାକୁ ଚାହୁଁଥିଲି ଯେ ଅରୁଣ କାଲି ଗଛରେ ଚଢ଼ିକି ଆମ୍ବ ତୋଳିଥିଲା, ଏ ପୁରା କଥାଟି ତୁମମାନଙ୍କୁ ବୁଝା ପଡ଼ିଲା। ମୁଁ କ'ଣ କଲି? ମୋ ମନର ଭାବଟିକୁ, ମୋ ମନର କଥାଟିକୁ ମୁଁ ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କ ପାଖରେ ପ୍ରକାଶ କଲି। ୟାକୁ ଆମେ କହିବା ବାକ୍ୟ। ଏ ବାକ୍ୟରେ ଯେଉଁ ସବୁ ପଦ ଗୁଡ଼ିକ ବ୍ୟବହାର ହେଇଛି, ଅରୁଣ, କାଲି, ଗଛରେ ଚଢ଼ି, ଆମ୍ବ ତୋଳିଥିଲା, ଏଇ ଯେଉଁ 6ଟି ପଦ ମିଶିକି ଗୋଟେ ବକ୍ତବ୍ୟକୁ ସମ୍ପୂର୍ଣ୍ଣ କରୁଛନ୍ତି, ଗୋଟେ ପଦ ଗୋଟେ ବାକ୍ୟକୁ ସମ୍ପୂର୍ଣ୍ଣ କରୁଛନ୍ତି। ସେଥିପାଇଁ ଏସବୁ ପଦ ଗୋଟେ ଗୋଟେ ଏକକ। ଏଇ ଯେଉଁ ବାକ୍ୟଟି, ଏଇ ବାକ୍ୟର ଗୋଟେ ଗୋଟେ ଏକକ ହେଉଛନ୍ତି କିଏ? ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ହେଲା।
ତ ଏଇ ଯେଉଁ ପଦ ଗୁଡ଼ିକ ଏ ବାକ୍ୟର ଗୋଟେ ଗୋଟେ ଏକକ। ତେଣୁ ଅରୁଣ ଆଉ କାଲି ଏସବୁ ଦୁଇଟା ଗୋଟିଏ ଗୋଟେ ପଦ। ବାକ୍ୟରେ କିଏ ସବୁ ଥାଏ? ପଦ ଗୁଡ଼ିକ ପରସ୍ପର ସହିତ ମିଶିକି ମନର ଭାବକୁ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିବା। ଏଇଟା ତ ଆମେ ନେଲେ ଗୋଟେ ସମ୍ପୂର୍ଣ୍ଣ ବକ୍ତବ୍ୟ। ଆଉ ଗୋଟେ ବାକ୍ୟ ଆମେ ଉଦାହରଣ ସ୍ୱରୂପ ନେବା। ମୁଁ ଯଦି ତୁମକୁ ପଚାରିବି, ତୁ ଖାଇଛୁ? ଅର୍ଥ ବୁଝିପାରୁଛ? ଏଠାରେ କ'ଣ ହେଇଛି? ଛଅଟା ପଦ ପରସ୍ପର ସହିତ ମିଶିକି ବାକ୍ୟ ଗଠନ କରିଛନ୍ତି। ଏଠାରେ କିନ୍ତୁ କେବଳ ଦୁଇଟା ପଦ, ଇଏ ଏକ, ଇଏ ଦୁଇ, ଏ ଦୁଇଟା ପଦ ପରସ୍ପର ସହିତ ମିଶିକି ଗୋଟେ ବାକ୍ୟ ଗଠନ କଲେ, ଯାହାର ଅର୍ଥ ହେଉଛି ମୁଁ ତୁମକୁ ପଚାରୁଛି ତୁମେମାନେ ଖାଇଲଣି କି ନାହିଁ। ଏ ଦୁଇଟା ପଦ ମିଶିକି ଗୋଟେ ବାକ୍ୟ ଗଠନ କଲେ। ତୁମେ ମୋତେ ଉତ୍ତରରେ କ'ଣ କହିବ? ହଁ ଖାଇଛି କହିବ ଅଥବା ହଁ ବୋଲି କହିବ। ଖାଲି ହଁ ଏ ଗୋଟେ ପଦ ମଧ୍ୟ ମୁଁ ବୁଝିପାରିଲି। ମୁଁ ତୁମକୁ ପ୍ରଶ୍ନ ପଚାରିଲି, ତୁ ଖାଇଛୁ? ତୁମେ ମୋତେ ଉତ୍ତର ଦେଲ ହଁ, ମାନେ ତୁମେ ଖାଇଛ, ମୁଁ ବୁଝିପାରିଲି। ଏଠାରେ ଗୋଟେ ପଦ ମିଶିକି ଗୋଟେ ବାକ୍ୟ ଗଠନ କରିଛନ୍ତି, ଏଠାରେ ଦୁଇଟା ପଦ ମିଶିକି ଗୋଟେ ବାକ୍ୟ ଗଠନ କରିଛନ୍ତି, ଆଉ ଏଠାରେ ଛଅଟା ପଦ ମିଶିକି ବାକ୍ୟ ଗଠନ କରିଛନ୍ତି। ତ ଆମେ ବାକ୍ୟର ସଂଜ୍ଞା ଯଦି ଦେଖିବା, ତାହେଲେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିବା। ଏଠାରେ ଏକ ପଦ ଦେଖ, ଗୋଟିଏ ପଦରେ ବାକ୍ୟ ହେଇଗଲା, ଏଠାରେ ଦୁଇଟା ପଦରେ ବାକ୍ୟ ହେଇଗଲା, ଏଠାରେ ଛଅଟା ପଦରେ ମଧ୍ୟ ବାକ୍ୟ ଗଠନ ହେଇଛି। ତ ଏଠାରେ ଆମେ କ'ଣ ବୁଝିବାକୁ ପାଇଲେ? ଗୋଟିଏ ବା ତାଠାରୁ ଅଧିକ ପଦ ପରସ୍ପର ସହିତ ମିଶିକି ବାକ୍ୟ ଗଠନ କରନ୍ତି। ଆମେ ଦେଖିବା ତାପରେ ଗୋଟେ ଶୁଦ୍ଧ ବାକ୍ୟରେ କ'ଣ କ'ଣ ସବୁ ଥାଏ। ଗୋଟେ ଶୁଦ୍ଧ ବାକ୍ୟରେ କ'ଣ କ'ଣ ସବୁ ରହିଥାଏ? ପ୍ରଥମେ ଯୋଗ୍ୟତା। ଶୁଦ୍ଧ ବାକ୍ୟରେ କ'ଣ କ'ଣ ଥାଏ? ଯୋଗ୍ୟତା, ଆକାଂକ୍ଷା ଆଉ ଆସକ୍ତି। ଆମେ ତିନିଟା ଜିନିଷ ଦେଖିବା ବିଶିଷ୍ଟତା ପଦର: ଯୋଗ୍ୟତା, ଆକାଂକ୍ଷା ଆଉ ଆସକ୍ତି। ଆସକ୍ତିକୁ ଆମେ ପଦ ବିନ୍ୟାସ ମଧ୍ୟ କହିଥାଉ, ହେଲା, ପଦ ବିନ୍ୟାସ ମଧ୍ୟ କହିଥାଉ। ପ୍ରଥମେ ଆମେ ଦେଖିବା ଯୋଗ୍ୟତା କ'ଣ। ମୁଁ ଗୋଟେ ବାକ୍ୟଟେ କହିବି, ସମୁଦ୍ରରେ ନିଆଁ ଲଗାଇବି। ତୁମକୁ କେମିତି ଲାଗିଲା ଶୁଣିବା ପାଇଁ ବୋଲି? ଖୁସି ଲାଗୁଛି? ଅର୍ଥ ବୁଝିପାରୁଛ? ସମୁଦ୍ରରେ ନିଆଁ ଲଗାଇବି, ସମୁଦ୍ରରେ ନିଆଁ ଲାଗିବ କି? ଲାଗିବାର ଅସମ୍ଭବ। ତ ଏଠାରେ ମୁଁ ଯେଉଁ ବାକ୍ୟଟି କହିଲି, ଏ ବାକ୍ୟଟି କହିବାର ଯୋଗ୍ୟତା ନାହିଁ। ମୁଁ ଯଦି ସମୁଦ୍ର ବଦଳରେ ଏଠି କହିବି ଗଛରେ ବା କାଠରେ ବା ପାଳଗଦାରେ ନିଆଁ ଲଗାଇବି, ତାହେଲେ ତୁମେ ବୁଝିପାରିବ ଯେ ହଁ, ପାଳଗଦାରେ ମ୍ୟାଡ଼ାମ୍ ନିଆଁ ଲଗାଇବେ। ଏଠାରେ ସେଇ ଯେଉଁ ଶବ୍ଦର ଅର୍ଥ ଆମେ ବୁଝିପାରୁଛେ। ଆମେ ଯଦି ବେତୁକା କହିବା, ଯେମିତିକି କୁକୁର ଉଡ଼ୁଥିଲା, ଏଠାରେ କହିବି ବାଳକଟି ଉଡ଼ୁଅଛି। ଏଠାରେ ବାଳକ ଉଡ଼ିପାରିବ କି? ଉଡ଼ିପାରିବନି। ଏଠାରେ ବାଳକର ଉଡ଼ିବାର ଯୋଗ୍ୟତା ନାହିଁ। ଦ୍ୱିତୀୟ ଉଦାହରଣ ଦେଲା, ଛେଳି ଗୀତ ଗାଉଛି। ଛେଳି ଗୀତ ଗାଏ କି କେବେ? ଛେଳିର ଗୀତ ଗାଇବାର ଯୋଗ୍ୟତା ନାହିଁ। ଆଉ ଗଛଟି ପାଣିରେ ଜଳିଗଲା। ଗଛଟି ପାଣିରେ କେମିତି ଜଳିବ? ପାଣି କ'ଣ କେବେ ଜାଳିପାରେ କି? ଏଠାରେ ପାଣିର ଜାଳିବା ଯୋଗ୍ୟତା ନାହିଁ। ଯେଉଁ ବେତୁକା ଶବ୍ଦ ଗୁଡ଼ିକ ରହିଛି, ଯେଉଁଠାରେ କି ଶବ୍ଦ ବାକ୍ୟର ଅର୍ଥ ଅନର୍ଥ ହେଇଯାଉଛି, ଆମେ ବୁଝିପାରୁନେ ତା ଅର୍ଥ, ବା ଯେଉଁଠାରେ ବାକ୍ୟରେ କୁହାହେଉଛି କିନ୍ତୁ ବାକ୍ୟର ଯୋଗ୍ୟତା ନାହିଁ, ସେ ସବୁକୁ ଆମେ ଉଦାହରଣ ଦିଆହେଇଛି ଏଠାରେ, ଆମେ ତାକୁ ଯୋଗ୍ୟତା ବୋଲି କହିବା। ମାନେ ଏବେ ଦେଖ, ତାକୁ ଠିକ୍ କରିକି ଲେଖା ହେଇଗଲା, ବାଳକଟି ଦୌଡ଼ୁଅଛି। ଏଠାରେ ଆମେ ବୁଝିଲେ ଯେହେତୁ ବାଳକର ଦୌଡ଼ିବାର ଯୋଗ୍ୟତା ଅଛି। ସବିତା ଗୀତ ଗାଉଛି, ସବିତାର ଯୋଗ୍ୟତା ଅଛି, ସେ ଗୀତ ଗାଇପାରିବ। ଗଛଟି ନିଆଁରେ ପୋଡ଼ିଗଲା, ନିଆଁର ଯୋଗ୍ୟତା ଅଛି, ସେ ନିଆଁ ଜାଳି ଦେଇପାରିବ। ତ ଏଠାରେ ଯେଉଁ ଆମେ ବାକ୍ୟରେ ସବୁ ପଦ ଗୁଡ଼ିକ ବ୍ୟବହାର କଲେ, ସେ ପଦ ଗୁଡ଼ିକ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି, ଯେଉଁ ସମ୍ପର୍କ ଅଛି, ତାକୁ ଆମେ ଯୋଗ୍ୟତା ବୋଲି କହିବା। ମାନେ ସବିତାର ଗୀତ ଗାଇବା ଯୋଗ୍ୟତା ଅଛି। ତ ଏଇ ଯେଉଁ ବାକ୍ୟଟି ରହିଲା, ଏ ବାକ୍ୟରେ ପରସ୍ପର ମଧ୍ୟରେ ଏମାନଙ୍କର ଯେଉଁ ସମ୍ବନ୍ଧ ଅଛି, ଏଇ ଯେଉଁ ପଦ ଗୁଡ଼ିକର ସମ୍ବନ୍ଧ ଅଛି, ତାକୁ ଆମେ ଯୋଗ୍ୟତା ବୋଲି କହିବା। ୟାକୁ ଆମେ ସଂଜ୍ଞାରେ ଦେଖିବା, ବାକ୍ୟରେ ବ୍ୟବହାର କରାଯାଇଥିବା ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା ବୋଲି କୁହାଯାଏ। ହେଲା, ତା ଯୋଗ୍ୟତା କ୍ଲିଅର ହେଇଗଲା। ନେକ୍ସଟ ଆମେ ଦେଖିବା ଆକାଂକ୍ଷା। ଆକାଂକ୍ଷା କ'ଣ? ଆମେ ଉଦାହରଣ ନେବା, ମୁଁ ରାମର, ତମେ କ'ଣ ବୁଝିଲ? ମୁଁ ରାମର, ମୁଁ ରାମର କ'ଣ କଲି? ରାମର ପେନ୍ ନେଲି, ପେନସିଲ୍ ନେଲି, ରାମର ବହି ନେଲି, କ'ଣ କଲି? ଏଠାରେ ଆମକୁ ଅସମ୍ପୂର୍ଣ୍ଣ ଲାଗୁଛି। ଏ ଲାଇନରେ ଯଦି ଆମେ କିଛିଟା ଶବ୍ଦ ମିଶାଇ ଦେବା, ଯେମିତିକି ମୁଁ ରାମର କଲମ ବ୍ୟବହାର କରେ। ଏଠାରେ କ'ଣ ଆମେ ଏବେ ବୁଝିପାରିଲେ, ପୁରା ବାକ୍ୟଟି ସମ୍ପୂର୍ଣ୍ଣ ହେଲା। ଏଇ ଯେଉଁ ମୁଁ ରାମର ଦୁଇଟା ପଦ, ଇଏ କ'ଣ କରିଛି? ଇଏ ଅପେକ୍ଷା କରିଛି ଆଉ କିଛିଟା ପଦ ଆସିକି ତା ସହିତ ମିଶିକି ପୁରା ଭାବରେ ଇଏ ଅର୍ଥବୋଧ ହେବ, ଯେମିତି ଆମେ ପଢ଼ିଲା ପରେ ଆମେ ତାର ଅର୍ଥ ବୁଝିପାରିବା। ଆକୁ ଆମେ କହିବା ଆକାଂକ୍ଷା। ଇଏ ଯେଉଁ ଅପେକ୍ଷା କରିଛି, ଏ ଅପେକ୍ଷାକୁ ଆମେ ଆକାଂକ୍ଷା ବୋଲି କହିବା। ଏଠାରେ ଉଦାହରଣ ଆଉ ଦେଇଛି, ମଦନ ସହିତ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଏଇଟା କମ୍ପ୍ଲିଟ୍ ନୁହେଁ, ଏଇଟା ପୂର୍ଣ୍ଣ ହେଇନି। ଯେହେତୁ ଏଇ ଯେଉଁ ମଦନ ସହିତ ଦୁଇଟା ପଦ ଆଉ କିଛିଟା ପଦର ଅପେକ୍ଷା କରିଛନ୍ତି, ଯେଉଁମାନେ କି ଆସିଲେ ଆକୁ ସମ୍ପୂର୍ଣ୍ଣ ଭାବରେ ଅର୍ଥବୋଧ ହେଇପାରିବ। ଠିକ୍ ସେମିତି ରବିବାର ଦିନ ଚପଳା କ'ଣ କଲା? ରବିବାର ଦିନ ଚପଳା କ'ଣ କଲା ଆମେ ଜାଣିନେ। ରବିବାର ଦିନ ଚପଳା ଅପେକ୍ଷା କରିଛି। ଆମେ ଯଦି ଏଥିରେ ମିଶାଇବା ଭୁବନେଶ୍ୱର ଯିବ, ତାହେଲେ ଯାଇକି ପଦଟି ପୂର୍ଣ୍ଣ ହେବ ଆଉ ଆମେ ତାକୁ ବୁଝିପାରିବା। ଏଠାରେ କ'ଣ ହେଇଛି? ମଦନ ସହିତ ଏ ଦୁଇଟା ପଦ ଅପେକ୍ଷା କରିଛନ୍ତି ତାଙ୍କ ବାପା ଆସିବେ ପର୍ଯ୍ୟନ୍ତ। ତାଙ୍କ ବାପା ଆସିବେ ଲଗେଇଲା ପରେ ଯାଇକି ଏଠାରେ ପୁରା ବାକ୍ୟଟି ପୂର୍ଣ୍ଣ ହେବ। ତ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆକାଂକ୍ଷା ବୋଲି କୁହାଯାଏ। ଏଠାରେ କ'ଣ ହେଉଛି? ଆକାଂକ୍ଷା କ'ଣ ଯେ ବାକ୍ୟରେ ଥିବା ପଦ ଗୁଡ଼ିକ, ସେ ଗୋଟେ ପଦ ହଉ ବା ଅନ୍ୟ ପଦ ହଉ, ଅନେକ ପଦ ହଉ, ଯଦି ପଦ ଗୁଡ଼ିକ ଅପେକ୍ଷା କରିଛନ୍ତି ଆଉ କିଛିଟା ପଦ ଆସିକି ମିଶିଲେ ଯାଇକି ସେମାନେ ସମ୍ପୂର୍ଣ୍ଣ ହେବେ, ତାହାକୁ ଆମେ ଆକାଂକ୍ଷା ବୋଲି କହିବା। କ୍ଲିଅର ହେଲା? ନେକ୍ସଟ ଆମେ ତୃତୀୟ ବୈଶିଷ୍ଟ୍ୟ ଦେଖିବା, ଆସକ୍ତି। ଆସକ୍ତି କ'ଣ? ଆସକ୍ତିକୁ ଆମେ ପଦବିନ୍ୟାସ ବୋଲି ମଧ୍ୟ କହୁ। ଆସକ୍ତି କ'ଣ? ମାନେ ମୋର ନେଲା ଖାତା ରାମ। ଏ ଯେଉଁ ବାକ୍ୟ ମୁଁ କହିଲି, ଏ ବାକ୍ୟରେ ସବୁ ଜିନିଷ ଏପଟ ସେପଟ କରିକି ଲେଖା ହେଇଛି। ମୋର ନେଲା ଖାତା ରାମ, ଏଇଟା ତ ଆମ ଓଡ଼ିଆ ଭାଷାରେ ଏମିତି ଆମେ କଥାବାର୍ତ୍ତା କରୁନୁ। ଆମେ ଶୁଦ୍ଧ ଓଡ଼ିଆରେ କେମିତି କହିବା? ମୋର ଖାତା ରାମ ନେଲା, ନହେଲେ ରାମ ମୋର ଖାତା ନେଲା। ଯେତେବେଳେ ଆମେ ଏପଟ ସେପଟ କରିକି ଲେଖିବା, ତାହେଲେ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବାନି। ତ ଆମକୁ କ'ଣ କରିବାକୁ ପଡ଼ିବ? ଆକୁ ଗୋଟେ ଯୋଜନା ବନେଇବାକୁ ପଡ଼ିବ ଯେ ଏଇ ଯେଉଁ ଚାରିଟା ପଦକୁ ଆମେ କିଭଳି ଭାବରେ ସଜେଇକି ଲେଖିଲେ ଯାଇକି ସାମ୍ନାବାଲା ଶୁଣିପାରିବ। ମୁଁ ତୁମକୁ କହିବି ଯଦି ତୁମେ ତାର ଅର୍ଥଟି ବୁଝିପାରିବ। ଯେମିତି ମୁଁ ଏବେ ଯୋଜନା କଲି, ମୋର ନେଲା ଖାତା ରାମ। ମୋ ପାଖରେ ଚାରିଟା ପଦ ଅଛି। ମୁଁ ଚାରିଟା ପଦକୁ କେମିତି ସଜାଡ଼ିବି? ପ୍ରଥମେ ଲେଖିବି ମୋର, ଇଏ 1 ନମ୍ବରରେ ଆସିବ। ଦ୍ୱିତୀୟ ନମ୍ବରରେ ଆସିବ ଖାତା, ସରି, ରାମ ପ୍ରଥମେ ଆସିଲା, ମୋର ଆସିଲା ଦ୍ୱିତୀୟରେ, ଖାତା ଆସିଲା ତୃତୀୟରେ, ନେଲା ଆସିଲା ଚତୁର୍ଥରେ। ମୁଁ ଯଦି ଏବେ ସଜାଡ଼ିବି, ପ୍ରଥମେ ଆସିଲା ରାମ, ମୋର, ଖାତା, ନେଲା। ଏବେ ତୁମେ ବାକ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିପାରୁଛ, ସହଜ ଲାଗୁଛି ବୁଝିବା ପାଇଁ। ତ ମୁଁ କ'ଣ କଲି? ପ୍ରଥମେ ଯୋଜନା କଲି ଯେ ଏଇ ଯେଉଁ ଚାରିଟା ପଦକୁ ମୁଁ କିଭଳି ଭାବରେ ସଜେଇକି ଲେଖିଲେ ତୁମେ ଶୁଣିପାରିବ, ତୁମେ ବୁଝିପାରିବ। ସେତେବେଳେ ମୁଁ ଯେଉଁ ଯୋଜନା କଲି, ସେ ଯୋଜନାକୁ କୁହାଯାଏ ଆସକ୍ତି। ଏଠାରେ ଅନ୍ୟ ଉଦାହରଣ ଦେଇଛି ଦେଖ, ହୋଇ, ହେଲେ, ପ୍ରାପ୍ତ, ବୁଦ୍ଧତ୍ୱ, ଗୌତମ, ତପସିଦ୍ଧ। ଏଇ ଯେଉଁ ବାକ୍ୟଟି ଅଛି, କିନ୍ତୁ ଏଇଟା ଅସମ୍ପୂର୍ଣ୍ଣ ଏଇଥିପାଇଁ ଯେ ଆମେ ଆକୁ ବୁଝିପାରୁନୁ। ଯେତିକି ପଦ ୟା ପାଇଁ ଦରକାର ସେତିକି ପଦ ଏଠାରେ ଅଛି, କିନ୍ତୁ ଆମେ ତାକୁ ବୁଝିପାରୁନୁ ବା ସାମ୍ନାବାଲା ପଢ଼ିକି ମଧ୍ୟ ସେ ଅର୍ଥ ବାହାର କରିପାରୁନି। ତ କ'ଣ କରିବାକୁ ପଡ଼ିବ? ଆମକୁ ଯୋଜନା କରିବାକୁ ପଡ଼ିବ ଆକୁ କେମିତି ଆମେ ସୁନ୍ଦର କରିପାରିବା। କେମିତି କରିବା? ପ୍ରଥମେ ଆମେ ଗୌତମ ଲେଖିବା 1, ତପସିଦ୍ଧ ଦ୍ୱିତୀୟରେ ଲେଖିବା, ଗୌତମ ତପସିଦ୍ଧ ହୋଇ, ହୋଇ ତୃତୀୟରେ ଲେଖିବା, ବୁଦ୍ଧତ୍ୱ ଚତୁର୍ଥରେ ଲେଖିବା, ପ୍ରାପ୍ତ ପଞ୍ଚମରେ ଲେଖିବା, ହେଲେ ଷଷ୍ଠରେ ଲେଖିବା। ଏବେ ଆମେ ପଢ଼ିବା ଦେଖ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଏବେ ଆମେ ବୁଝିପାରିଲେ, ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଆମେ ପୁରା ବାକ୍ୟଟିକୁ ଭଲ ଭାବରେ ବୁଝିପାରିଲେ। ଆମେ କ'ଣ କଲେ? ଯୋଜନା କଲେ ବା ଆସକ୍ତି ଯେଉଁଟାକୁ ଆମେ କହୁଛେ, ପଦକୁ କେମିତି ଭାବରେ ଆମେ ସଜେଇକି ରଖିବା, ତାକୁ ଆମେ ଗୋଟେ ଯୋଜନାବଦ୍ଧ ଭାବରେ ତାକୁ ସୁନ୍ଦର ବନେଇଲେ, ତାକୁ ହିଁ ଆସକ୍ତି ବୋଲି କୁହାଯାଏ। ଆମେ ଯଦି ଦ୍ୱିତୀୟ ଉଦାହରଣ ନେବା, ଉଭୟେ ଏ ମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା। ଯଦି ଆମେ ତାକୁ କ'ଣ କରିବା, ସଜାଡ଼ି ଦେବା, ବନ୍ଦନା ଓ ଚନ୍ଦନା ଅଥବା ଚନ୍ଦନା ଓ ବନ୍ଦନା, ଏଇଟା ଆମେ ମନେକର ପ୍ରଥମରେ ନେଲେ ଚନ୍ଦନା, ଦ୍ୱିତୀୟରେ ବନ୍ଦନା, ଦ୍ୱିତୀୟରେ ଓ, ତୃତୀୟରେ ବନ୍ଦନା। ଚନ୍ଦନା ଓ ବନ୍ଦନା ମିଶି ଏ ଛବି ଆଙ୍କିଛନ୍ତି। ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ଆମେ ଯଦି ଲେଖିବା ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି, ଚନ୍ଦନା ଓ ବନ୍ଦନା ଉଭୟେ, ଇଏ ଆସିଲା 4 ନମ୍ବରରେ, ଇଏ ଆସିଲା 5 ନମ୍ବରରେ, ଇଏ ଆସିଲା 6 ନମ୍ବରରେ, ଛବି 7 ନମ୍ବରରେ, ଆଙ୍କିଛନ୍ତି 8 ନମ୍ବରରେ। ଚନ୍ଦନା ଓ ବନ୍ଦନା ମିଶି ଏ ଛବି ଆଙ୍କିଛନ୍ତି ଯଦି ଆମେ ଲେଖିବା, ତାହେଲେ ଆମେ ପୁରା ଅର୍ଥ ଭଲ ଭାବରେ ବୁଝିପାରିବା। ସେଥିପାଇଁ ଯେଉଁ ଆମେ ଯୋଜନା ତିଆରି କଲେ, ତାକୁ ଆମେ ଆସକ୍ତି ବୋଲି କହୁ। ଯଦି ଆମେ ଆର ସଂଜ୍ଞା ଦେଖିବା, ତାହେଲେ କ'ଣ ଲେଖା ହେଇଛି? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ବୁଝାଯାଏ। ଆସକ୍ତିକୁ ମଧ୍ୟ ପଦବିନ୍ୟାସ ବୋଲି କୁହାଯାଏ। ଆସକ୍ତିର ଅନ୍ୟ ନାମ ହେଉଛି ପଦବିନ୍ୟାସ ମଧ୍ୟ ହେଲା। ତ ଆସକ୍ତିର ଆବଶ୍ୟକତା କ'ଣ? କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହା ଆମେ ଆସକ୍ତି ଦ୍ୱାରା ଜାଣିପାରିବା। ଆସକ୍ତିକୁ ପଦବିନ୍ୟାସ ମଧ୍ୟ କୁହାଯାଏ। ଏଇ ଯେଉଁ ତିନିଟା ବୈଶିଷ୍ଟ୍ୟତା କ୍ଲିଅର ହେଇଗଲା। ନେକ୍ସଟ ଆମେ ଦେଖିବା ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ। ଏଇଟା ଆମେ ଏକାଥରେ ପଢ଼ିବା, ତେବେ ବୁଝିବାକୁ ତୁମକୁ ସହଜ ହେବ। ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ ଦୁଇଟା ଯାକ ଏକା ଭଳିଆ ଅର୍ଥ। ବାକ୍ୟାଂଶ କ'ଣ? ବାକ୍ୟର ଅଂଶ ହେଉଛି ବାକ୍ୟାଂଶ। ବାକ୍ୟର ଅଂଶ ହେଉଛି ବାକ୍ୟାଂଶ। ଠିକ୍ ସେମିତି ଖଣ୍ଡ ବାକ୍ୟ ମାନେ କ'ଣ? ବାକ୍ୟର ଖଣ୍ଡ, ବାକ୍ୟର ଖଣ୍ଡ, ଖଣ୍ଡ ବାକ୍ୟ। ଏଠାରେ ଆମେ ଦୁଇଟା ଭିତରେ କେମିତି ଡିଫରେନ୍ସ ବାହାର କରିପାରିବା ବା ବାକ୍ୟାଂଶ ଆଉ ଖଣ୍ଡ ବାକ୍ୟ ଭିତରେ ଯେଉଁ କନଫ୍ୟୁଜନ୍ ଅଛି, ସେଇଟା କେମିତି ଦୂର ହେବ? ଦେଖ, ଆମେ ଉଦାହରଣ ନେବା, ଘଣ୍ଟା ବାଜିଲା ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ। ଏଇ ଉଦାହରଣଟି ଆମେ ମନେକର ନେଇଛେ, ହେଲା। ଏଠାରେ ବାକ୍ୟାଂଶ କାହାକୁ କହିବା ଆମେ? ଘଣ୍ଟା ବାଜିଲା ଅଥଚ ପିଲାମାନେ, ଯଦି ଆମେ ଏତିକି ନେବା, ଘଣ୍ଟା ବାଜିଲା ଅଥଚ ପିଲାମାନେ, ଇଏ ହେଲା ଗୋଟେ ବାକ୍ୟାଂଶ, ବାକ୍ୟର ଅଂଶ। ଯଦି ଆମେ ଖଣ୍ଡ ବାକ୍ୟ ଖୋଜିବା, ଖଣ୍ଡ ବାକ୍ୟ ୟା ଭିତରେ କ'ଣ ଅଛି? ଘଣ୍ଟା ବାଜିଲା, ଘଣ୍ଟା ବାଜିଲା ଗୋଟେ ଖଣ୍ଡ ବାକ୍ୟ। କେମିତି ଆମେ ଡିଫରେନ୍ସିଏଟ୍ କଲେ ବାକ୍ୟର ଅଂଶ ଆଉ ଖଣ୍ଡ ବାକ୍ୟ ଦୁଇ ଜଣ ଭିତରେ କ'ଣ କ'ଣ ପାର୍ଥକ୍ୟ ଅଛି, କେମିତି ପାର୍ଥକ୍ୟ ଆମେ ଜଣାପଡ଼ିବ? ଗୋଟେ ହେଉଛି ଖଣ୍ଡ ବାକ୍ୟରେ ଆମର କ'ଣ ଥିବ? କ୍ରିୟାପଦ ଥିବ, ଆଉ କ'ଣ ଥିବ? କର୍ତ୍ତା ଥିବ, ଆଉ କ'ଣ ଥିବ? ସମାପିକା କ୍ରିୟା। ହେଲା, ଖଣ୍ଡ ବାକ୍ୟ କେମିତି ବାଛିବ? ଖଣ୍ଡ ବାକ୍ୟ ଆଉ ବାକ୍ୟାଂଶ କେମିତି ଅଲଗା କରିବ? ଖଣ୍ଡ ବାକ୍ୟରେ କ୍ରିୟାପଦ ଥିବ, କର୍ତ୍ତା ଥିବ, ତା ସହିତ ସମାପିକା କ୍ରିୟା ମଧ୍ୟ ଥିବ, ତାହେଲେ ଆମେ ତାକୁ ଖଣ୍ଡ ବାକ୍ୟ ବୋଲି କହିବା। ଯେମିତି ଘଣ୍ଟା ବାଜିଲା, ଘଣ୍ଟାଟି ହେଉଛି କର୍ତ୍ତା, କ୍ରିୟା ହେଉଛି ବାଜିଲା, କ୍ରିୟାପଦ ହେଉଛି ବାଜିଲା। ଘଣ୍ଟା ବାଜିଲା, ଏ ଦୁଇଟା ପଦ ଯଦି ଆମେ ଗୋଟେ ଲେଖିବା, ଏଠାରେ ଗୋଟେ ସମାପିକା କ୍ରିୟା ମଧ୍ୟ ଅଛି, ଗୋଟେ କୋମା ଗୋଟେ ମଧ୍ୟ ଅଛି। ତ ଇଏ ହେଲା ଗୋଟେ ଖଣ୍ଡ ବାକ୍ୟ। ଯଦି ଆମେ ବାକ୍ୟାଂଶ ଦେଖିବା, ତାହେଲେ ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏଠାରେ ଅସମ୍ପୂର୍ଣ୍ଣ ରହିଗଲା, ଆମେ ଜାଣିପାରିଲେନି ଏଠାରେ କ'ଣ ମିଶା ହେବ। ଏଠି ଲେଖା ହେଲା ଶ୍ରେଣୀକୁ ଆସିଲେ ନାହିଁ, ତାହେଲେ ଯାଇକି ଇଏ ଗୋଟେ ଖଣ୍ଡ ବାକ୍ୟ ଆମେ ନେବା। ଦେଖ, ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଏଟା ଗୋଟେ ଖଣ୍ଡ ବାକ୍ୟ ହେଇପାରିବ। କାହିଁକି? ଏଠାରେ କ୍ରିୟାପଦ ବି ଅଛି ଆଉ କ୍ରିୟାପଦ ବି ଅଛି ଆଉ କର୍ତ୍ତା ବି ଅଛି, ତଥା ଗୋଟେ ସମାପିକା କ୍ରିୟା ପୂର୍ଣ୍ଣଚ୍ଛେଦ ମଧ୍ୟ ଅଛି। ୟାକୁ ଆମେ ଗୋଟେ ଖଣ୍ଡ ବାକ୍ୟ କରିପାରିବା। ଦେଖ, ଘଣ୍ଟା ବାଜିଲା ଗୋଟେ ଖଣ୍ଡ ବାକ୍ୟ, ଅଥଚ ପିଲାମାନେ ଶ୍ରେଣୀକୁ ଆସିଲେ ନାହିଁ, ଇଏ ଗୋଟେ ଖଣ୍ଡ ବାକ୍ୟ। ଏ ଦୁଇ ଜଣ ମିଶିଲେ ଯାଇକି ଗୋଟେ ପୁରା ବାକ୍ୟଟି ତିଆରି ହେଲା। ଆଉ ଯଦି ବାକ୍ୟାଂଶ ଦେଖିବା, ତାହେଲେ ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏଇଟା ଅସମ୍ପୂର୍ଣ୍ଣ ରହିଲା। ଗୋଟେ ସମାପିକା କ୍ରିୟା ଥିଲେ ମଧ୍ୟ ଏଇଟା ଅସମ୍ପୂର୍ଣ୍ଣ ରହିଛି। ୟାକୁ ଆଉ ଗୋଟେ ଜିନିଷ ଆସିକି ମିଶିଲେ ଯାଇକି ଇଏ ସମ୍ପୂର୍ଣ୍ଣ ହେବ। ୟାକୁ ଆମେ ବାକ୍ୟାଂଶ ବୋଲି କହିବା। ତ ମୂଳ ବାକ୍ୟକୁ ମୂଳ ବାକ୍ୟ ଦୁଇଟି ସହିତ ମୋଟା ଅକ୍ଷର ଲିଖିତ ପଦଗୁଡ଼ିକ ଯୋଡ଼ି ଯିବାରୁ ବାକ୍ୟ ଦ୍ୱୟ ସମ୍ପୂର୍ଣ୍ଣ ହେଲେ। ଏ ଯେଉଁ ମୋଟା ଅକ୍ଷର କରିକି ଲେଖା ହେଇଛି ଦେଖ, ଦୁଇଟା ବାକ୍ୟ, ହରିହରଙ୍କ କଥା ଶୁଣି ମା ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍, ଏଇଟା ରହିଗଲା ବାକ୍ୟାଂଶ ଗୋଟେ। କାହିଁକି ଏଇଟା ଗୋଟେ ବାକ୍ୟର ଅଂଶ, ଏଠି ସମାପିକା କ୍ରିୟା କିଛି ବି ନାହିଁ, ଇଏ ହେଉଛି ବାକ୍ୟାଂଶ। ଯଦି ଏଠାରେ ସମାପିକା କ୍ରିୟା ଥାଆନ୍ତା ତଥା କ୍ରିୟାପଦ ଆଉ କର୍ତ୍ତା ଉଭୟ ଥାଆନ୍ତା, ତାହେଲେ ଆମେ ୟାକୁ ସମ୍ପୂର୍ଣ୍ଣ ଖଣ୍ଡବାକ୍ୟ ବୋଲି କହିଥାନ୍ତେ। ତ ଖଣ୍ଡବାକ୍ୟ ଆଉ ବାକ୍ୟାଂଶ ଭିତରେ ଡିଫରେନ୍ସ ଜଣାପଡ଼ିଲା। ଆଉ ଥରେ ଟିକେ ଖଣ୍ଡବାକ୍ୟର ଉଦାହରଣ ନେଇଯିବା। ଯେଉଁମାନେ ବୃଥାରେ ସମୟ କାଟନ୍ତି ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍। ଏଠାରେ ଯେଉଁମାନେ ହେଉଛି କର୍ତ୍ତା, କାଟନ୍ତି ହେଉଛି କ୍ରିୟାପଦ। ଗୋଟେ ସମାପିକା କ୍ରିୟା ଅଛି, ଇଏ ହେଲା ଗୋଟେ ଖଣ୍ଡବାକ୍ୟ। ଏଠାରେ ଆମେ ଆଉ କିଛି ମିଶାଇବା, ଯେମିତି ଯେଉଁମାନେ ବୃଥାରେ ସମୟ କାଟନ୍ତି ସେମାନେ ବିଫଳ ହୁଅନ୍ତି, ତାହେଲେ ପୁରା ବାକ୍ୟଟି ସମ୍ପୂର୍ଣ୍ଣ ହେବ। ଏଠାରେ କର୍ତ୍ତା କ୍ରିୟା ଆଉ ସମାପିକା କ୍ରିୟା କୋମା ତିନିଟା ଯାକ ଅଛି, ସେଥିପାଇଁ ଇଏ ଗୋଟେ ଖଣ୍ଡବାକ୍ୟ। ତାପରେ କିଏ ପ୍ରଥମ ହେବ, ଏଠାରେ କିଏ ହେଉଛି କର୍ତ୍ତା, ହେବ ହେଉଛି କ୍ରିୟାପଦ, ଦୁଇ ଜଣ ଯାକ ଅଛନ୍ତି, ସେଥିପାଇଁ ଏ ଦୁଇଟାକୁ ମିଶେଇକି ଯେଉଁ ଅଧା ରହିଲା କିଏ ପ୍ରଥମ ହେବ, ଇଏ ହେଉଛି ଗୋଟେ ଖଣ୍ଡବାକ୍ୟ। ବୁଝା ପଡ଼ିଲା? ତ ତାର ସଂଜ୍ଞା ଯଦି ଦେଖିବା, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ ବୋଲି କୁହାଯାଏ। ଯେତେ ବାକ୍ୟ ଅଛି ସବୁ ବାକ୍ୟର ସମାପିକା କ୍ରିୟା ଯୁକ୍ତ ଅଂଶ, ଯେଉଁଠି ସମାପିକା କ୍ରିୟା ଅଛି ସେଇ ଅଂଶଟିକୁ ଆମେ ଖଣ୍ଡବାକ୍ୟ ବୋଲି କହିବା। ସେମିତି ବାକ୍ୟାଂଶର ଯଦି ଆମେ ସଂଜ୍ଞା ଦେଖିବା, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ ବାକ୍ୟାଂଶ ବୋଲି କହିବା। ବାକ୍ୟର କିଛିଟା ଅଂଶ ଯେଉଁଟା ବୁଝା ପଡ଼ୁଛି ତାକୁ ଆମେ ବାକ୍ୟାଂଶ ବୋଲି କହିବା। ଇଏ ଥିଲା ଆମର ବାକ୍ୟ ବିଚାରର ପ୍ରଥମ ବାକ୍ୟ କ'ଣ, ବାକ୍ୟର କ'ଣ କ'ଣ ସବୁ ବୈଶିଷ୍ଟ୍ୟତା ରହିଛି ସେଇଟା ଆମେ ପଢ଼ିଲେ, ବୁଝିପାରିଥିବ ନିଶ୍ଚିତ। ୟା ପରେ ୟାର ପ୍ରଶ୍ନାବଳୀ ଦେଖିବା, ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଦେଇଛି। ପ୍ରଥମ ପ୍ରଶ୍ନ ଦେଇଛି, ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ବାକ୍ୟ କାହାକୁ କୁହାଯାଏ? ଆମେ ସଂଜ୍ଞା ପଢ଼ିଲେ, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିବା। ଉଦାହରଣ, ଆମେ ଉଦାହରଣ ଯେକୌଣସି ବାକ୍ୟ ନେଇପାରିବା, ଯେମିତିକି ରାମ ଗୋଟିଏ ଭଲ ପିଲା, ସୀତା ଭଲ ଗୀତ ଗାଏ, ଯେକୌଣସି ଉଦାହରଣ ଆମେ ବାକ୍ୟର ନେଇପାରିବା ଯେଉଁଠିକି ପଦଗୁଡ଼ିକ ପରସ୍ପର ସହିତ ସୁନ୍ଦର ଭାବରେ ସଜେଇ ହେଇକି ସିଏ ଗୋଟେ ସମ୍ପୂର୍ଣ୍ଣ ଭାବ ପ୍ରକାଶ କରୁଥିବ। ତାପରେ ଦ୍ୱିତୀୟ ପ୍ରଶ୍ନ ଦେଇଛି, ସାର୍ଥକ ବାକ୍ୟର କି କି ଲକ୍ଷଣ ଥାଏ? ସାର୍ଥକ ବାକ୍ୟର କ'ଣ କ'ଣ ସବୁ ଲକ୍ଷଣ ଥାଏ? ଗୋଟେ ଶୁଦ୍ଧ ବାକ୍ୟ ବା ସାର୍ଥକ ବାକ୍ୟରେ ତିନିଟା ଲକ୍ଷଣ ଥାଏ। କ'ଣ କ'ଣ? ଗୋଟେ ହେଉଛି କ'ଣ ରହିଲା? ପ୍ରଥମେ ରହିଲା ଆମର ଯୋଗ୍ୟତା, ତାପରେ ଆକାଂକ୍ଷା, ତାପରେ ଆସକ୍ତି। ତିନିଟା ଜିନିଷ ଆମର ରହିଲା ସାର୍ଥକ ବାକ୍ୟର ତିନିଟା ଲକ୍ଷଣ: ଯୋଗ୍ୟତା, ଆକାଂକ୍ଷା ଏବଂ ଆସକ୍ତି। ତିନିଟା ବାକ୍ୟ ଆମର, ତିନିଟା ଲକ୍ଷଣ ଆମର ରହିଲା। ତାପରେ ତୃତୀୟ ପ୍ରଶ୍ନ ଦେଇଛି, ବାକ୍ୟର ଯୋଗ୍ୟତା କହିଲେ କାହାକୁ ବୁଝାଏ? ବାକ୍ୟର ଯୋଗ୍ୟତା କାହାକୁ କହିବା? ଗୋଟେ ବାକ୍ୟର ଯେଉଁ ପଦ ଗୁଡ଼ିକ ରହିଛି ସେ ପଦ ଗୁଡ଼ିକ ମଧ୍ୟରେ ଯେଉଁ ସମ୍ବନ୍ଧ ଅଛି ତାକୁ ଆମେ ଯୋଗ୍ୟତା ବୋଲି କହିବା। ଯୋଗ୍ୟତା କ'ଣ ବୁଝାଏ ବୋଲି କହିବା? ବାକ୍ୟର ଯୋଗ୍ୟତା କାହାକୁ ବୁଝାଏ? ଯେ ଯଦି ବାକ୍ୟର ଯେଉଁ ପଦ ଗୁଡ଼ିକ ଅଛି ସେ ପଦ ଗୁଡ଼ିକ ମଧ୍ୟରେ ଯେଉଁ ସମ୍ପର୍କ ଅଛି ତାକୁ ଆମେ ବାକ୍ୟର ଯୋଗ୍ୟତା ବୋଲି କହିବା। ଚତୁର୍ଥ ପ୍ରଶ୍ନ କ'ଣ ଦେଇଛି? ଆସକ୍ତି କ'ଣ? ଆସକ୍ତି କ'ଣ? ପଦ ଗୁଡ଼ିକ ମଧ୍ୟରେ ଯେଉଁ ଆମକୁ ପଦ ଗୁଡ଼ିକ ମିଳିଗଲା, ପଦ ଗୁଡ଼ିକୁ କ'ଣ କରିବା ଆମେ? ସୁନ୍ଦର ଭାବରେ ସଜେଇକି ରଖିବା ବା ବାକ୍ୟରେ ଯଦି ଆମେ ସଂଜ୍ଞା ଦେଖିବା ତାହେଲେ ବାକ୍ୟରେ ଯେଉଁ ପଦ ଗୁଡ଼ିକ ବ୍ୟବହାର କରାଯାଇଛି ସେମାନଙ୍କର ପଦ ଯୋଜନା ବା ସୁନ୍ଦରତାକୁ ଆମେ ଆସକ୍ତି ବୋଲି କହିବା। ଉଦାହରଣ, ଆମେ ଏଇ ଉଦାହରଣ ନେଇପାରିବା, ରାମ ଗୋଟିଏ ଭଲ ପିଲାମାନଙ୍କର ଶବ୍ଦଟି ଅଛି, ତାକୁ ପିଲା ଭଲ ଗୋଟିଏ ରାମ ନେଇଯିବା ଆମେ ଉଦାହରଣ। ପିଲା ଭଲ, ସହଜ ବାକ୍ୟ ଗୋଟେ ନେଲି, ପିଲା ଭଲ ଗୋଟିଏ ରାମ। ଆକୁ ଆମେ ଯଦି ଆସକ୍ତି ଦ୍ୱାରା ଦେଇକି ସୁନ୍ଦର ଭାବରେ ପଦ ଯୋଜନା ଦେଇକି ସୁନ୍ଦର କରିବା ତାହେଲେ କ'ଣ ହେବ? ରାମ ଗୋଟିଏ ଭଲ ପିଲା।
ହେଲା, ତାପରେ ଆମେ ପୁରା ବାକ୍ୟଟି ସୁନ୍ଦର ଭାବରେ ସଜେଇକି ବାହାର କରିପାରିବା। ତ ଆସକ୍ତି କ'ଣ ଉଦାହରଣ ସହ ଦର୍ଶାଅ କହିଲେ କ'ଣ କହିବା? ଆସକ୍ତି ବାକ୍ୟ ମଧ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆସକ୍ତି ବୋଲି କହିବା। ଉଦାହରଣ ନେଇଯିବ, ପିଲା ଗୋଟିଏ ଭଲ ରାମ, ତାପରେ ରାମ ଗୋଟିଏ ଭଲ ପିଲା ବୋଲି ଲେଖିକି ଦର୍ଶେଇଦେବ। ନେକ୍ସଟ କ୍ୱେଶ୍ଚିନ୍, ଆକାଂକ୍ଷା କହିଲେ କ'ଣ ବୁଝ? ଆକାଂକ୍ଷା କ'ଣ? ବାକ୍ୟର କିଛିଟା ପଦ ଆଉ କିଛି ପଦ ଆସିକି ମିଶିଲା ପରେ ତାଙ୍କର ଯେଉଁ ଅର୍ଥବୋଧକତା ବାହାରିବ, ସେଥିପାଇଁ ଅପେକ୍ଷା କରନ୍ତି, ସେଇ ଅପେକ୍ଷାକୁ ଆମେ ଆକାଂକ୍ଷା ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ବାକ୍ୟାଂଶ କାହାକୁ କୁହାଯିବ? ଦୃଷ୍ଟାନ୍ତ ଦେଇ ବୁଝାଅ। ବାକ୍ୟାଂଶ କାହାକୁ କହିବା? ବାକ୍ୟାଂଶରେ ମଧ୍ୟ ତୁମେ ଉଦାହରଣ ନେଇପାରିବ, ଯେଉଁଠାରେ କି ବାକ୍ୟର କିଛିଟା ଅଂଶ ଯାହା ନିର୍ଦ୍ଦିଷ୍ଟ ଗୋଟେ ଅର୍ଥ ବୁଝାଉଥିବ, ତାକୁ ଆମେ ବାକ୍ୟାଂଶ ବୋଲି କହିବା। ବାକ୍ୟାଂଶର ଉଦାହରଣ ତୁମେ ନେଇପାରିବ। ଦୃଷ୍ଟାନ୍ତ ଦେଇ ବୁଝାଅ କହିଛି, ବାକ୍ୟର ଉଦାହରଣ ତୁମେ କ'ଣ ନେଇପାରିବ? ଯେମିତି ଲେଖା ହେଲା, ଘଣ୍ଟା ବାଜିଲା ତଥାପି ପିଲାମାନେ, ଘଣ୍ଟା ବାଜିଲା ତଥାପି ପିଲାମାନେ, ଇଏ ହେଲା ଗୋଟେ ବାକ୍ୟାଂଶର ଦୃଷ୍ଟାନ୍ତ। ତାପରେ ଉଦାହରଣ ହେଲା ଘଣ୍ଟା ବାଜିଲା ତଥାପି ପିଲାମାନେ, ତାପରେ କିଛିଟା ପଦ ଆସିଲେ ଯାଇକି ଇଏ ସମ୍ପୂର୍ଣ୍ଣ ହେବ। ଇଏ ଗୋଟେ ବାକ୍ୟର ଅଂଶ, ଆମେ ୟାର ଅର୍ଥ ମଧ୍ୟ ବୁଝିପାରୁଛେ। ଘଣ୍ଟା ବାଜିଲା ତଥାପି ପିଲାମାନେ, ଘଣ୍ଟା ବାଜିଲା ବୁଝିପାରୁଛେ ଆମେ ଅର୍ଥ, ତଥାପି ପିଲାମାନେ ଆଉ କିଛିଟା ପଦ ଆସିଲେ ଯାଇକି ସମ୍ପୂର୍ଣ୍ଣ ହେବ। ଇଏ ଗୋଟେ ବାକ୍ୟାଂଶ। ବାକ୍ୟାଂଶକୁ ଆମର ସଂଜ୍ଞା କ'ଣ ଥିଲା ଯେ ବାକ୍ୟର କିଛିଟା ପଦ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାକୁ ଆମେ ବାକ୍ୟାଂଶ ବୋଲି କହିବା। ତାପରେ ପ୍ରଶ୍ନ ଅଛି, ଖଣ୍ଡ ବାକ୍ୟ କ'ଣ? ଖଣ୍ଡ ବାକ୍ୟ କାହାକୁ କହିବା? ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମେ ଖଣ୍ଡବାକ୍ୟ ବୋଲି କହିବା। ଉଦାହରଣ ଠିକ୍ ସେମିତି ନେଇପାରିବ, ଘଣ୍ଟା ବାଜିଲା, ଘଣ୍ଟା ବାଜିଲା କୋମା, ଇଏ ଗୋଟେ ଖଣ୍ଡବାକ୍ୟ ହେଇପାରିବ। ଯେହେତୁ ଏଠାରେ କ୍ରିୟା ଅଛି, କ୍ରିୟାପଦ ଅଛି, କର୍ତ୍ତା ଅଛି, ତା ସହିତ ଗୋଟେ ସମାପିକା କ୍ରିୟା ମଧ୍ୟ ଅଛି। ଆମେ ଖାଲି ଘଣ୍ଟା ବାଜିଲା ନେଇପାରିବା ଖଣ୍ଡବାକ୍ୟର ଉଦାହରଣରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି, ବାକ୍ୟ ଆଉ ଖଣ୍ଡବାକ୍ୟ କାହା ମଧ୍ୟରେ ପାର୍ଥକ୍ୟ ବୁଝାଅ। ବାକ୍ୟ କ'ଣ ଆଉ ଖଣ୍ଡବାକ୍ୟ କ'ଣ? ବାକ୍ୟ କ'ଣ? ପଦ ଗୁଡ଼ିକ ପରସ୍ପର ସହିତ ସମ୍ମିଳିତ ହୋଇ, ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରୁଥିଲେ ତାକୁ ଆମେ ବାକ୍ୟ ବୋଲି କହିବା। ଆଉ ଖଣ୍ଡବାକ୍ୟ କ'ଣ? ବାକ୍ୟର ଅଧା ଅଂଶ ଯାହାକି ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିବ ତାକୁ ଆମେ ଖଣ୍ଡବାକ୍ୟ ବୋଲି କହିବା। ଏ ଦୁଇଟା ତୁମେ ପାର୍ଥକ୍ୟରେ ଲେଖିପାରିବ, ଯେହେତୁ ଏଇଟା ସର୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି ଉଦାହରଣ ସହ ଦର୍ଶାଅ। ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କ'ଣ ପାଇଁ ଅଛି? ଯେହେତୁ ବାକ୍ୟର କିଛିଟା ପଦ ଅର୍ଥବୋଧ ହେଉନି, ଯଦି ଆମେ ଆଉ କିଛିଟା ପଦ ସେଠାରେ ମିଳିତ କରିବା ତାହେଲେ ଯାଇକି ପଦଟି ବାକ୍ୟଟି ସମ୍ପୂର୍ଣ୍ଣ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ତାର ଅର୍ଥ ସିଏ ଦର୍ଶେଇବ। ଉଦାହରଣ ସହ ଦର୍ଶାଅ କହିଛି, ଯେମିତି ତୁମେ ବହିର ମଧ୍ୟ ଉଦାହରଣ ନେଇପାରିବ ଅଥବା ନିଜ ମନରେ ମଧ୍ୟ ଉଦାହରଣ ନେଇପାରିବ। ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ଅଛି ଉଦାହରଣ ନେଇକି ଦେଖେଇଦେବ। ଆକାଂକ୍ଷାର ଆବଶ୍ୟକତା କେମିତି? ଯେମିତି ଏବେ ମନେକର କହିଲି ରାମ କାଲି, ସରିଲା। ଏଠାରେ ଆଉ କିଛିଟା ପଦ ମିଶାଇବା ଅଛି, ରାମ କାଲି ଭୋଜିକୁ ଯାଇଥିଲା। ଯଦି ଆମେ ଲେଖିଦେବା ଭୋଜିକୁ ଯାଇଥିଲା, ତାହେଲେ ଆମେ ପଦଟିକୁ ଭଲ ଭାବରେ ବୁଝିପାରିବା, ବାକ୍ୟଟିକୁ ବୁଝିପାରିବା। ଏଠାରେ ଆବଶ୍ୟକତା ରହିଥିଲା ଭୋଜିକୁ ଯାଇଥିଲା ନ କହିଲା ପର୍ଯ୍ୟନ୍ତ ଆମେ ରାମ କାଲିରେ ଆଉ କିଛି ନ ମିଶାଇଲେ ଆମେ ତାର ଅର୍ଥବୋଧ ହେଇପାରିନଥାନ୍ତା। ଆମେ କ'ଣ କଲେ? ଏଠାରେ ଆଉ ଦୁଇଟା ପଦକୁ ମିଶେଇକି ଯାଇକି ପୁରା ବାକ୍ୟଟିକୁ ସମ୍ପୂର୍ଣ୍ଣ କଲେ। ତ ଏଠାରେ ଆକାଂକ୍ଷାର ଆବଶ୍ୟକତା ଥିଲା। ଏମିତି ଉଦାହରଣ ଦେଇକି ଦର୍ଶାଇଦେବ। ହେଲା, ନେକ୍ସଟ ଆଉ କିଛି କ୍ୱେଶ୍ଚିନ୍ ନାହିଁ। ନେକ୍ସଟ କ୍ଲାସ୍ରେ ଆମେ ପଦ ବିନ୍ୟାସ କ'ଣ ପଢ଼ିବା। Till then, bye, take care.